ବିଜେଡିର ନୂଆ ସଭାପତି ବିଜୟ ମହାପାତ୍ର, ନବୀନ ନେବେ ବଡ଼ ନିଷ୍ପତ୍ତି। ବିଜେଡିକୁ ସାହାରା ଦେବେ ବିଜୟ ମହାପାତ୍ର, ଖୋଜିଲେ ନବୀନ। ଭିକେ ପାଣ୍ଡିଆନଙ୍କୁ ପସନ୍ଦ କରୁନାହାନ୍ତି ନେତା, ବଢ଼ିଗଲାଣି ଚିନ୍ତା। ବିଜେଡିର ହେବ ବଡ଼ ପରିବର୍ତ୍ତନ, ଅନେକ ଛାଡ଼ିବେ ଦଳ। ବିଜୟ ମହାପାତ୍ରଙ୍କୁ ବିଜୁ ଜନତା ଦଳର ସଭାପତି କରିବାକୁ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବାକୁ ଯାଉଛନ୍ତି। ତେବେ ବିଜେପିକୁ ଚେକ୍ ଦେବା ପାଇଁ ନବୀନ ପଟ୍ଟନାୟକ ଅସଲି ଗୋଟି ଚାଳନା ଆରମ୍ଭ କରିବେ। ତେବେ ଖବର ପାଇବା ପରେ ବିଜେପି ସଭାପତି ମନମୋହନ ସାମଲ କୁଆଡ଼େ ଚିନ୍ତାରେ ଅଛନ୍ତି। ବିଜେଡି ଏବେ ପାଇଥିବା ଆଘାତକୁ ଔଷଧ ଦେଇ ଭଲ କରିବ, ତାପରେ ଏମିତି ରଣନୀତି ପ୍ରସ୍ତୁତ କରାଯିବ, ଓଡ଼ିଶାରେ ବିଜେପି ପୁଣି ପଛକୁ ହଟିବ। କାରଣ ନୂଆପଡ଼ାରେ ହାରିବା ପରେ ନବୀନ ବାବୁ ଚିନ୍ତାରେ ଅଛନ୍ତି। ଭିକେ ପାଣ୍ଡିଆନଙ୍କୁ କେହି ପସନ୍ଦ କରୁନାହାନ୍ତି, ତେଣୁ ବିଜୟ ମହାପାତ୍ରଙ୍କୁ ଫେରାଇ ଆଣିବେ ନବୀନ ପଟ୍ଟନାୟକ। କାରଣ ଭିକେ ପାଣ୍ଡିଆନ ନବୀନ ପଟ୍ଟନାୟକଙ୍କ ପ୍ରଥମ ପସନ୍ଦ, କିନ୍ତୁ ତାଙ୍କୁ ବିଜେଡିର କୌଣସି ନେତା କି କର୍ମୀ ଗ୍ରହଣ କରୁନାହାନ୍ତି। ଏପଟେ ନବୀନ ପଟ୍ଟନାୟକ ମଧ୍ୟ ଦିନକୁ ଦିନ ଦୁର୍ବଳ ହୋଇଯାଉଛନ୍ତି, ତେଣୁ ତାଙ୍କୁ ସାହାଯ୍ୟ କରିବା ପରି ବଡ଼ ଚତୁର ନେତା ସନ୍ଧାନ କରୁଛନ୍ତି ନବୀନ। ତେଣୁ ବିଜୟ ମହାପାତ୍ର ଗେମ୍ ଚେଞ୍ଜର ହୋଇଥିବାରୁ ତାଙ୍କୁ ଆଣିବେ ନବୀନ ପଟ୍ଟନାୟକ ବୋଲି ଚର୍ଚ୍ଚା ଚାଲିଛି। ନୂଆପଡ଼ା ଉପନିର୍ବାଚନରେ ପରାଜୟ ପରେ ନବୀନ ଏବେ ନୂଆ କିଛି ଚିନ୍ତା କରୁଛନ୍ତି। କାରଣ ତାଙ୍କ ପରି ଓଡ଼ିଶାର ସବୁଠାରୁ ଲୋକପ୍ରିୟ ନେତା ଦୁଇ ଦୁଇଥରର ନିର୍ବାଚନ ପ୍ରଚାର କରିବା ପରେ ମଧ୍ୟ ବିଜେଡି ଯେଉଁଭଳି ଭାବରେ ପରାଜୟ ବରଣ କଲା, ତାକୁ କେହି ସହଜରେ ହଜମ କରିପାରୁନାହାନ୍ତି। ତେବେ ଏହାରି ମଧ୍ୟରେ ବରିଷ୍ଠ ରାଜନେତା ବିଜୟ ମହାପାତ୍ର ନୂଆପଡ଼ା ଭୋଟ ଗଣତିକୁ ନେଇ କହିଛନ୍ତି, ନବୀନ ନୂଆପଡ଼ା ନ ଯାଇଥିଲେ ତାଙ୍କ କ୍ରେଜ୍ ଆହୁରି ବଢ଼ିଥାନ୍ତା, ବିଜେଡି ଅଧିକ ଭୋଟ ପାଇପାରିଥାନ୍ତା। ନିର୍ବାଚନ ରଣନୀତି ଦୃଷ୍ଟିରୁ ସେ ନୂଆପଡ଼ା ଯିବାର ନଥିଲା। ତେଣୁ ନବୀନ ପଟ୍ଟନାୟକ ନୂଆପଡ଼ା ଉପନିର୍ବାଚନରେ ପ୍ରଚାର କରିବାକୁ ଯାଇ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଛନ୍ତି ବୋଲି ସେ ଜଣାଇଦେଇଛନ୍ତି। ତେବେ ଶୃଙ୍ଖଳିତ ଭାବରେ ଲଢ଼ିବାରେ କେଉଁଠି ନା କେଉଁଠି ବିଜେଡିର ତ୍ରୁଟି ରହିଲା। ଉପନିର୍ବାଚନ ବେଳେ ସରକାରରେ ଥିବା ପାର୍ଟିକୁ ଟିକିଏ ସୁବିଧା ମିଳିଥାଏ, ଏହା ବିଜେପିକୁ ବି ସୁହାଇଲା। ଦଳ ଯାହା ଆଶା କରୁନଥିଲା ତାଠାରୁ ଅଧିକ ପାଇଛି। ବିଜେଡି ତୃଣମୂଳ ସ୍ତରରେ ଯେପରି ନିର୍ବାଚନ ପରିଚାଳନା କରିବା କଥା ତାହା କରିବାରେ ବିଫଳ ହୋଇଥିଲା ବୋଲି କହିଛନ୍ତି ବିଜୟ ମହାପାତ୍ର। ତାଙ୍କ ପରି ଅନୁଭବୀ ନେତା ବିଜେଡିକୁ ଶାସନ କରିବା ପାଇଁ ସଠିକ। ଆଗରୁ ନବୀନ ପଟ୍ଟନାୟକ ତାଙ୍କ ଟିକେଟ କାଟି ଦଳରୁ ବିଦା କରିଦେଇଥିଲେ, କିନ୍ତୁ ବିଜୟ ମହାପାତ୍ରଙ୍କ ପୁଅ ଏବେ ବିଜେଡିର ବିଧାୟକ ଅଛନ୍ତି। ତେଣୁ ଆଗକୁ ସେ ବିଜେଡିର ବଡ଼ ଦାୟିତ୍ୱ ପାଇବେ ବୋଲି ଆଲୋଚନା ଜୋର ଧରିଛି।